ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ବଡ଼ ଖବରକୁ ନେଇ ଏବେ ଚର୍ଚ୍ଚା। ପୁଟିନଙ୍କର କ୍ୟାବିନେଟରେ ଏକ ସେକ୍ସ ମନ୍ତ୍ରାଳୟ ଖୋଲିବାକୁ ଯାଉଛି। ଏହି ବିଭାଗର କାର୍ଯ୍ୟକାରିତା ସମ୍ଭବତଃ ଏଇଥିପାଇଁ ରହିଛି କି ବର୍ତ୍ତମାନ ରଷିଆ ଜନସଂଖ୍ୟାକୁ ନେଇ ଯେଉଁଭଳି ପୀଡ଼ିତ ଅବସ୍ଥାକୁ ଚାଲି ଆସିଛି, ଏହାକୁ ସଜାଡ଼ିବାକୁ ହେଲେ ଏଭଳି ଏକ ମନ୍ତ୍ରଣାଳୟର ଆବଶ୍ୟକତା ରହିଛି। ପାର୍ଲାମେଣ୍ଟାରୀ କମିଟିର ଏକ ପ୍ରସ୍ତାବ ଅନୁଯାୟୀ ଏହି ବିଭାଗ ଏକାନ୍ତ ଜରୁରୀ କି ଆଗାମୀ ଦିନରେ ରଷିଆକୁ ସ୍ଥିରୀକୃତ କରିବାକୁ ହେଲେ, ଦେଶ ଚଳାଇବାକୁ ହେଲେ, ଦେଶ ରକ୍ଷା କରିବାକୁ ହେଲେ ଜନସଂଖ୍ୟା ବୃଦ୍ଧିର ଏକ ବ୍ୟାପକ ଆବଶ୍ୟକତା ଦେଖିବାକୁ ମିଳିଛି। ଏହାକୁ ପୂରଣ କରିବା ପାଇଁ ଯେଉଁଭଳି ଏ ବିଭାଗ କାର୍ଯ୍ୟ କରିବ, ଏହାକୁ ନେଇ ମଧ୍ୟ ଏକ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଏବଂ ଚୀନକୁ ଛାଡ଼ିଦେଲେ ବା ଆଉ ଗୋଟିଏ ଦୁଇଟି ଦେଶକୁ ଛାଡ଼ିଦେଲେ ପୃଥିବୀରେ ଏମିତି ଅନେକ ଦେଶ ଦେଖିବାକୁ ମିଳିଲେଣି, ଯେଉଁମାନେ ଏକ ଘୋର ବିପତ୍ତିର ସମ୍ମୁଖୀନ ହେଉଛନ୍ତି। ଦେଶର ପରିସୀମା ଅଧିକ, ଦେଶର ପ୍ରାକୃତିକ ଏବଂ ସମ୍ଭବତଃ ସାମାଜିକ ଦୈନନ୍ଦିନ ଚଳଣିରେ ସ୍ୱଚ୍ଛନ୍ଦତା ରହିଥିଲେ ମଧ୍ୟ ଜନସଂଖ୍ୟା ଏକ ବିକଟାଳ ପରିସ୍ଥିତି ସୃଷ୍ଟି କରିଛି। ଜାପାନ ହେଉ, ରୁଷ ହେଉ, ଏଇଭଳି ଦେଶମାନଙ୍କରେ ଆର୍ଥିକ ସ୍ଥିତି ମଜବୁତ ଥିଲେ ବି ଆଗାମୀ ଦିନରେ ଦେଶ ଚାଲିବ କେମିତି, ଏହା ଏକ ବଡ଼ ପ୍ରଶ୍ନ। କାରଣ ଏହି ଦେଶମାନଙ୍କରେ ବୃଦ୍ଧାବସ୍ଥାରେ ଅନେକ ଲୋକ ପହଞ୍ଚିଗଲେଣି, ଯବାନଙ୍କ ସଂଖ୍ୟା କମିଗଲାଣି, ନୂତନ ସନ୍ତାନ ଜନ୍ମ ହିଁ ହେଉନାହାନ୍ତି। ଏଇଭଳି କ୍ଷେତ୍ରରେ ଏହି ଦେଶମାନେ କରିବେ କ'ଣ? କିଛି ଗଣମାଧ୍ୟମ ରିପୋର୍ଟରେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା କି ଆଜିକାଲି ଯୁବତୀମାନେ ନା ତ ବିବାହ କରିବାକୁ ପସନ୍ଦ କରୁଛନ୍ତି, ନା ପ୍ରେମ କରିବାକୁ ପସନ୍ଦ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ଏଇ ଦୁଇଟି ପ୍ରସଙ୍ଗରୁ ଏମାନେ ବାହାରେ, ତାହେଲେ ସନ୍ତାନ ଜନ୍ମ କରିବା ତ ଅତ୍ୟନ୍ତ ଦୂରର କଥା। କିନ୍ତୁ ଏଭଳି ମାନସିକତା ଦେଶର ମେରୁଦଣ୍ଡକୁ ମଧ୍ୟ ଦୋହଲେଇ ଦେବା ପାଇଁ ଯଥେଷ୍ଟ ଏବଂ ଜାପାନ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯଦି ଆମେ ରୁଷ କଥା କହିବା, ରୁଷ ଏକ କଟ୍ଟର ଦେଶ, ଧର୍ମକୁ ମାନିବା ଭଳି ଦେଶ, ପରମ୍ପରାକୁ ମାନିବା ଭଳି ଦେଶ। ଏଇଭଳି ଏକ ଦେଶରେ ଯୌନ ମନ୍ତ୍ରଣାଳୟ ବା ସେକ୍ସ ମନ୍ତ୍ରାଳୟ ଖୋଲିବାର ଯେଉଁ ପ୍ରକ୍ରିୟା, ଏହାକୁ ମଞ୍ଜୁର କରିଥିବା ବା ପାର୍ଲାମେଣ୍ଟାରୀ କମିଟି ଏଭଳି ପ୍ରସ୍ତାବକୁ ତ୍ୱରିତ ଗତିରେ ଆଗତ କରି ଲାଗୁ କରିବା ପାଇଁ ଯେଉଁ ଯୋଜନା କରିଥିବା, ଏହା ସମ୍ଭବତଃ ଏକ ବଡ଼ ପ୍ରଶ୍ନ। କାହିଁକି ବର୍ତ୍ତମାନ ରୁଷରେ 14.5 କୋଟି ଜନସଂଖ୍ୟା ଏବଂ ମୋଟାମୋଟି ଭାବରେ ରୁଷର ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, 3 ବର୍ଷ ହେଲା ରୁଷ ଯୁଦ୍ଧରେ ଲାଗି ରହିଛି। ଏହା ପୂର୍ବରୁ ମଧ୍ୟ କିଛି କିଛି ମାତ୍ରାରେ ରୁଷ ସଂଘର୍ଷରେ ଲାଗି ରହିଥିଲା ଏବଂ ମୋଟାମୋଟି ବର୍ତ୍ତମାନ ରୁଷରେ ଦେଖିବାକୁ ମିଳୁଛି କି ଯେଉଁ ସୈନ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ତାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଲୋକଙ୍କର ଅଭାବ ପଡ଼ୁଛି। ଅଧିକ ଲୋକ ବୃଦ୍ଧାବସ୍ଥା ଆଡ଼କୁ ଗତି କଲେଣି। ରୁଷରେ ମୋଟାମୋଟି ଭାବରେ ନୂତନ ସନ୍ତାନ ଜନ୍ମ ହେବାର ଯେଉଁ ଶତକଡ଼ା, ଏହା 2024ରେ ସାଂଘାତିକ ମାତ୍ରାରେ ତଳକୁ ଯାଇଛି। କିଛି ଗଣମାଧ୍ୟମ ରିପୋର୍ଟ ଏହା ମଧ୍ୟ କହୁଛି କି ଇଟାଲୀ ଭଳି ଦେଶରେ ବିଗତ 3 ମାସରେ ଗୋଟିଏ ବି ସନ୍ତାନ ଜନ୍ମ ହୋଇନାହାନ୍ତି। ତେଣୁ ଯଦି ଆମେ ଦେଶ ବା ବିଭିନ୍ନ ଦେଶ ସମ୍ପର୍କରେ ଚିନ୍ତା କରିବା, ତାହେଲେ ଏବେ ରୁଷ ସବୁଠାରୁ ବଡ଼ ଚର୍ଚ୍ଚାରେ କି ଜନସଂଖ୍ୟାକୁ ବଢ଼ାଇବା ପାଇଁ ରୁଷ କ'ଣ କ'ଣ କରିବାକୁ ଯାଉଛି ଏବଂ କେମିତି ଭାବରେ ଏଇ ଯେଉଁ ସେକ୍ସ ମନ୍ତ୍ରାଳୟ ଖୋଲିବ, ଏହାର କାର୍ଯ୍ୟକାରିତା କେଉଁ କେଉଁ ବାଟରେ ସାମ୍ନାକୁ ଆସିବ। ଯଦି ଆମେ 2024ରେ ରୁଷର ଜନସଂଖ୍ୟା ବା ବାର୍ଥ ରେଟ୍କୁ ଦେଖିବା, ଜନ୍ମ ଶତକଡ଼ାକୁ ଦେଖିବା, ବିଗତ 25 ବର୍ଷରେ ଏହା ଅଭୂତପୂର୍ବ ଭାବରେ ତଳକୁ ଖସି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଗତ ବର୍ଷ ତୁଳନାରେ 2024ରେ ପ୍ରାୟ 5,99,600 ସନ୍ତାନ ଜନ୍ମ ହୋଇଥିବା ବେଳେ ବର୍ଷର ଅଧା ମାସରେ ଏହା ବିଗତ ବର୍ଷ ତୁଳନାରେ ପ୍ରାୟ 16,000 କମ୍ ସନ୍ତାନ ଜନ୍ମ ହୋଇଥିବାର ରିପୋର୍ଟ ଧାର୍ଯ୍ୟ କରାଯାଇଛି, ଯାହାକି 1999ରୁ ଆଜି ପର୍ଯ୍ୟନ୍ତ ଦେଖାଯିବ ତାହେଲେ ସବୁଠାରୁ କମ୍ ଜନ୍ମିତ ସନ୍ତାନ ଯାହା ରୁଷରେ ଦେଖିବାକୁ ମିଳିଛି ବିଗତ ବର୍ଷ ତୁଳନା ମାନଙ୍କରେ। ଏଇଥିପାଇଁ ଗୁରୁତର ସହ ରୁଷ ଚିନ୍ତା କରୁଛି କି ଆଗାମୀ ଦିନରେ ଯୁବପିଢ଼ିଙ୍କର ଅତ୍ୟଧିକ କେମିତି ଦେଶ ପାଇଁ ଆବଶ୍ୟକତା ରହିଛି। ଏହାକୁ ଏବୁଠାରୁ ଯଦି ଯୋଜନା ନ କରାଯାଏ, ତାହେଲେ ଆଗାମୀ ଦିନରେ ରୁଷରେ ମଧ୍ୟ ବୃଦ୍ଧଙ୍କ ସଂଖ୍ୟା ବଢ଼ିଯିବ। ଯବାନମାନେ ତ ଯୁଦ୍ଧରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେଇଭଳି ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁ ଲୋକ ରହିବେ ନାହିଁ। ରୁଷ ଏକ ବହୁ ବଡ଼ ଅଞ୍ଚଳ, କିନ୍ତୁ ଜନସଂଖ୍ୟା ଅତ୍ୟଧିକ କମ୍। ଏହାଠାରୁ ଯଦି ଆହୁରି କମିଯାଆନ୍ତି, ସମ୍ଭବତଃ ରୁଷ ସରକାରଙ୍କ ପାଇଁ ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି ହେବ। ଏଥିପାଇଁ ଯଦି ଆମେ ଦେଖିବା, ଯେଉଁ ସେକ୍ସ ମନ୍ତ୍ରାଳୟ କୁହାଯାଉଛି ବା ଯୌନ ମନ୍ତ୍ରାଳୟ କୁହାଯାଉଛି, ଏହାର କିଛି ପ୍ରସ୍ତାବ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଏହି ମନ୍ତ୍ରାଳୟ ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବାର ପ୍ରସ୍ତାବ ରଖିଛି, ଯେମିତିକି କୌଣସି ଏକ ଯୁବତୀ ବା ମହିଳାଙ୍କୁ, ଖାସ କରି ଖାବାରସ୍କ ଅଞ୍ଚଳରେ ପ୍ରାୟ ପାଖାପାଖି 28,029 ଟଙ୍କା ଯଦି ଭାରତୀୟ ମୁଦ୍ରା ଦେଖାଯାଏ, ଏମାନଙ୍କୁ ସନ୍ତାନ ପିଛା ରୁଷ ସରକାର ଦେବା ପାଇଁ ଚିନ୍ତା କରିଛନ୍ତି। ଏବଂ ଚେଲିଆବିସ୍କ ଅଞ୍ଚଳରେ ଯଦି କୌଣସି ମହିଳା ପ୍ରଥମ ସନ୍ତାନ ଜନ୍ମ କରିବେ, ତାହେଲେ ପ୍ରାୟ ପ୍ରାୟ ତାଙ୍କୁ 9,26,000 ଟଙ୍କା ଦେବା ପର୍ଯ୍ୟନ୍ତ ଯୋଜନା ହୋଇଛି ବାର୍ଷିକ। ଏବଂ ସବୁଠୁ ବଡ଼ କଥା ହେଲା, ଆହୁରି ମଧ୍ୟ ମହିଳାମାନଙ୍କୁ କେମିତି ସେମାନେ ଇଚ୍ଛା ପ୍ରକାଶ କରିବେ ସନ୍ତାନ ଜନ୍ମ କରିବା ପାଇଁ, ଏଥିପାଇଁ ଆଉ ଏକ ପ୍ରସ୍ତାବ ମଧ୍ୟ ରଖାଯାଇଛି କି ରୁଷରେ ରାତି 10ଟା ବେଳେ ଏବଂ ପୂର୍ବାହ୍ନ 2ଟା ବେଳକୁ ପ୍ରାୟ ପ୍ରାୟ ପ୍ରତ୍ୟେକ ଘରେ ଲାଇଟ୍ ଅଫ୍ ରହିବ, ସମ୍ପୂର୍ଣ୍ଣ ଅନ୍ଧାର ରହିବ, ଯାହାକି ମହିଳା ଏବଂ ପୁରୁଷଙ୍କୁ ଏହି ସମୟରେ ଉଭୟ ପରସ୍ପର ମିଳିତ ହେବା ପାଇଁ ଏକ ପ୍ରକାର ସୁଯୋଗ ସୃଷ୍ଟି କରିବ। ତୃତୀୟରେ ମଧ୍ୟ ଅଫିସ ମାନଙ୍କରେ ଖାସ କରି କଫି ବ୍ରେକ୍ ବା ଚାହା ବିରତି ବେଳେ ଏବଂ ମଧ୍ୟାହ୍ନ ଭୋଜନ ବିରତି ବେଳେ ସେମାନଙ୍କୁ ପୁରୁଷ ଏବଂ ମହିଳା କର୍ମଚାରୀମାନଙ୍କୁ ଛୁଟ ଦିଆଯିବ। ଯଦି ସେମାନେ ଚାହିଁବେ, ଅଫିସରେ ମଧ୍ୟ ସହବାସ କରିପାରିବେ ବା ପରସ୍ପର ଶାରୀରିକ ମିଳନ କରିପାରିବେ। ଏଥିରେ କୌଣସି ବାଧା ରହିବ ନାହିଁ। ସରକାରୀ ସ୍ତରରେ ମଧ୍ୟ ଯୁବତୀ ଯୁବକଙ୍କ ବିବାହକୁ ଏକ ପ୍ରକାର ସ୍ୱୀକୃତି ଦିଆଯାଇଛି। ଯଦି କୌଣସି ଯୁବକ ଯୁବତୀ ବିବାହ କରି କୌଣସି ହୋଟେଲରେ ରହିବାକୁ ଚାହାନ୍ତି, ତାହା ମଧ୍ୟ ସରକାରଙ୍କର ଅନୁଦାନ ସେମାନେ ଗ୍ରହଣ କରିପାରିବେ। ପାଖାପାଖି 26,300 ରୁବଲ୍ସ ସେମାନଙ୍କୁ ଦିଆଯିବ। ମୋଟାମୋଟି ଯଦି ଆମେ ଟଙ୍କାରେ ହିସାବ କରିବା, 22,632 ଟଙ୍କା ଲେଖା ଏହି କପଲକୁ ବା ଯୋଡ଼ିକୁ ଦିଆଯିବ। ସେମାନେ ହୋଟେଲରେ ରହିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେମାନେ ସନ୍ତାନ ମଧ୍ୟ ଜନ୍ମ କରିବା ପାଇଁ ସଫଳ ହୋଇପାରିବେ। ତା ଛଡ଼ା ମହିଳାମାନଙ୍କର ଯେଉଁମାନେ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଠାରୁ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ନିଆଯାଉଛି ଏବଂ ସେମାନେ କେବେ ସନ୍ତାନ ଜନ୍ମ ନିରୋଧକ ବଟିକା ହେଉ ବା ସେଭଳି କୌଣସି ଉପକରଣ ବ୍ୟବହାର କରିଥିଲେ, ମୋଟାମୋଟି ସେମାନେ କେତେ ବର୍ଷରେ ତାଙ୍କର ଋତୁସ୍ରାବ ଆରମ୍ଭ ହେଲା, ଡକ୍ଟର ତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ଋତୁସ୍ରାବ କରିପାରିବେ ଏଭଳି ଉପଦେଶ ଦେଇଛନ୍ତି, ସେମାନଙ୍କର ଭବିଷ୍ୟତରେ ସନ୍ତାନ ଜନ୍ମ କରିବା ପାଇଁ କ'ଣ ଯୋଜନା ରହିଛି ଆଦି ଇତ୍ୟାଦିର ସମ୍ପୂର୍ଣ୍ଣ ଏକ ବିବରଣୀ ମଧ୍ୟ ସରକାରୀ ସ୍ତରରେ ମହିଳାମାନଙ୍କୁ ମଗା ଯାଇଛି। ତା ଛଡ଼ା ଆହୁରି ମଧ୍ୟ ଏହି ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛି କି ଏବେ ରୁଷର ପ୍ରତ୍ୟେକ ଜାଗାରେ ଏକ ତଦନ୍ତ ମଧ୍ୟ କରାଯିବ କି କେଉଁମାନେ ବିନା ସନ୍ତାନରେ ନିଜର ଦୈନନ୍ଦିନ ଚଳଣିକୁ ଆଗକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ବା ବିନା ସନ୍ତାନରେ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଯୋଜନା କରୁଛନ୍ତି। ଏହି କ୍ରମରେ ସେମାନଙ୍କୁ ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ କେଉଁଠି ନା କେଉଁଠି ଆର୍ଥିକ ଅନୁଦାନ ସହ ଆଇନର ପ୍ରତିବନ୍ଧକ ମଧ୍ୟ ଏହି ପରିବାର ଉପରେ ପଡ଼ିବାର ସମ୍ଭାବନା ରହିଛି, ଯେଉଁମାନେ ସନ୍ତାନ ଜନ୍ମ କରିବେ ନାହିଁ ବୋଲି ଯୋଜନା କରିଛନ୍ତି। ତା ଛଡ଼ା ଆହୁରି ମଧ୍ୟ ଦେଖାଯାଇଛି କି ରଷିଆରେ ଯେଉଁଭଳି ଭାବରେ ବର୍ତ୍ତମାନର ଜନସଂଖ୍ୟାକୁ ନେଇ ପ୍ରଶ୍ନ ଉଠୁଛି, ଏହା ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ ମଧ୍ୟ କରିଛି କି ଏଥିରେ ଏକ ପ୍ରାୟ ପ୍ରାୟ ସମ୍ପୂର୍ଣ୍ଣ ରଷିଆର ଚାରିପଟରୁ ଏକ ପ୍ରକାରର ତଦନ୍ତ, ଆର୍ଥିକ ସହାୟତା ଏବଂ ସମ୍ପୂର୍ଣ୍ଣ ରୂପରେ ସନ୍ତାନ କେମିତି ଜନ୍ମ ହେବ, ବାର୍ଥ ରେଟ୍ କେମିତି ବଢ଼ିବ, ଜନ୍ମ ଶତକଡ଼ା କେମିତି ବଢ଼ିବ, ଏ ନେଇ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଏହି ମନ୍ତ୍ରାଳୟକୁ ଦାୟିତ୍ୱ ଦିଆଯିବ। ଖାସ କରି ନିନା ଓଷ୍ଟାନିନା, ଯିଏକି ରଷିଆ ପାର୍ଲାମେଣ୍ଟାରୀ କମିଟିର ମୁଖ୍ୟ ରହିଛନ୍ତି, ଯାହାଙ୍କର ଦାୟିତ୍ୱ ହେଲା କି ପରିବାର ସୁରକ୍ଷାର ଦାୟିତ୍ୱରେ ରହିଛନ୍ତି, ସିଏ ଏକ ପ୍ରସ୍ତାବ ଦେଇଛନ୍ତି କି ଏକ ଗମ୍ଭୀର ଅଭିଯାନ ସାରା ରୁଷରେ ଚାଲିବ, କେମିତି ମହିଳାମାନେ ସନ୍ତାନ ଜନ୍ମ କରିବେ। ଏବଂ ମୋଟାମୋଟି ଭାବରେ ରଷିଆ ଯେହେତୁ ବହୁ ସମୟରେ ଯୁଦ୍ଧରେ ରତ ରହୁଛି, ଏବେ ମଧ୍ୟ 3 ବର୍ଷ ହେଲା ଯୁଦ୍ଧରେ ରହିଛି, ଏଠି ଯେଉଁ ସୈନ୍ୟମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଶୂନ୍ୟସ୍ଥାନ କେମିତି ପୂରଣ ହେବ, ଏହାକୁ ନେଇ ମଧ୍ୟ ରଷିଆ ଏବେ ପ୍ରାୟ ପ୍ରାୟ ଏକ ଜନ୍ମ ନିୟନ୍ତ୍ରଣ ଯେଉଁଭଳି ଭାବରେ ଥିଲା, ଏହାକୁ ଖୋଲା ଛୁଟ ଦେବା ପାଇଁ ଏବଂ ସନ୍ତାନ ଜନ୍ମ ପାଇଁ ବିଧିବଦ୍ଧ ଭାବରେ ଯୋଜନା କାର୍ଯ୍ୟକାରୀ କେମିତି ହେବ, ଏ ନେଇ ମଧ୍ୟ ରଷିଆ ସରକାର ଏବେ ଅଣ୍ଟା ଭିଡ଼ିଥିବା ଜଣାପଡ଼ୁଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ସେକ୍ସ ବା ସେକ୍ସ ମନ୍ତ୍ରାଳୟ, ଏହା ଏକ ଅତ୍ୟନ୍ତ ଅଭୂତପୂର୍ବ ସାହସିକ ପଦକ୍ଷେପ ବୋଲି ପ୍ରାୟ ପ୍ରାୟ ରୁଷରେ ଆଲୋଚନା ହେଉଛି ଏବଂ ମୋଟାମୋଟି ଭାବରେ ସାରା ବିଶ୍ୱ ମଧ୍ୟ ଏବେ ଅନାଇ ବସିଛି, ଖାସ କରି ଯେଉଁ ଦେଶରେ ଜନସଂଖ୍ୟାକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଛି ଏବଂ ସରକାର ଚିନ୍ତିତ ହୋଇ ରହିଛନ୍ତି, ଏହି ଦେଶମାନେ ମଧ୍ୟ ରଷିଆର ଏହି ଦୃଷ୍ଟାନ୍ତମୂଳକ ଯେଉଁଭଳି ଭାବରେ ପଦକ୍ଷେପ ନେବାକୁ ଯାଉଛି, ଏଥିରେ ରଷିଆ କେତେ ସଫଳ ହେଉଛି, ଏହାକୁ ମଧ୍ୟ ଏବେ ଅନାଇ ବସିଛନ୍ତି। ଯଦି ଏଥିରେ ରଷିଆ ସଫଳ ହୁଏ, ଧୀରେ ଧୀରେ ରୁଷରେ ଜନସଂଖ୍ୟା ବୃଦ୍ଧି ପାଆନ୍ତି, ତାହେଲେ ଅନ୍ୟ ଦେଶମାନେ ମଧ୍ୟ ଏହାକୁ ଅନୁକରଣ କରିବେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ରଷିଆ ଏଇଥିପାଇଁ ଏକ ବଡ଼ ଧରଣର ସଜବାଜ ହୋଇ ଏଭଳି ଏକ ବିଭାଗ ଖୋଲିବା ପାଇଁ ପଦକ୍ଷେପ ନେଇଥିବା ଜଣାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।